ବିଶ୍ରା ଆଜି ବଣାଇ। ସାଂସଦ ଆଗେ ଆଗେ, ବିବାଦ ପଛେ ପଛେ। ପ୍ରଚାର ମୈଦାନରେ ବିରୋଧ ଜୋରଦାର। ଆଗୁଆ ଜାମିନ ମିଳିଛି, ହେଲେ ବଢ଼ିଛି ଜୁଏଲଙ୍କ ଅଡୁଆ। ନିଜ ଦଳର ଯୁବନେତ୍ରୀ ଗୌରୀ ମୁଣ୍ଡାରୀଙ୍କୁ ଦୁର୍ବ୍ୟବହାର ନେଇ ଗତମାସ 24 ତାରିଖରେ ସୁନ୍ଦରଗଡ଼ ବିଜେପି ସାଂସଦ ଜୁଏଲ ଓରାମଙ୍କ ନାଁରେ ଥାନାରେ ମାମଲା ରୁଜୁ ହୋଇଥିଲା। ଏହା ପରଠୁ 17 ଦିନ ଯାଏ ଗାୟବ ଥିଲେ ସାଂସଦ। ହାଇକୋର୍ଟରୁ ଆଗୁଆ ଜାମିନ ମିଳିବା ପରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରୁଛନ୍ତି ଜୁଏଲ। ହେଲେ ଥମୁନି ବିବାଦର ଝଡ଼। ଗତକାଲି ବିଶ୍ରା ବ୍ଲକ ଜାମସେରା ଗାଁରେ ବିରୋଧ କରିଥିଲେ ଗାଁ ଲୋକେ। ସେହିପରି ଆଜି ବଣାଇ ତଳିତା ଗାଁରେ ପ୍ରଚାର କରୁ କରୁ ବିରୋଧ କରିଥିଲେ ସ୍ଥାନୀୟ ଲୋକେ। ଫଳରେ ପ୍ରଚାର କରିନପାରି ଫେରି ଆସିଥିଲେ ଜୁଏଲ। ମହିଳାଙ୍କୁ ଅସମ୍ମାନ ମାମଲା ପରେ ବିଗିଡ଼ିଛି କି ଜୁଏଲଙ୍କ ଛବି? ଏଥିସହ ବିଜେପି ପ୍ରତିଶ୍ରୁତି ଦେଇ ପ୍ରତାରଣା କରିଥିବା କଂଗ୍ରେସ ଅଭିଯୋଗ କରିଛି।
ଯେତେବେଳେ ତାଙ୍କ ଦଳ ବେଟି ବଚାଓ ବେଟି ପଢ଼ାଓର ନାରା ଦେଇକି ଦେଶରେ ଚାଲିଛି, ସେତେବେଳେ ସାଂସଦଙ୍କ ପାଖରେ ନିଜର ମହିଳା ପ୍ରତିନିଧି ସୁରକ୍ଷିତ ନୁହନ୍ତି। ତ ସିଏ ଯେଉଁ ପ୍ରଚାର କରିବେ, ଲୋକ ତାକୁ କେଉଁ ରୂପରେ ଗ୍ରହଣ କରିବେ? ପ୍ରତ୍ୟେକ ପ୍ରତିଶ୍ରୁତି ତାଙ୍କର ପାଣିର ଗାର। ପ୍ରତ୍ୟେକ କ୍ଷେତ୍ରରେ ବିଜେପିର ଯେଉଁ ଅପାରଗତାକୁ ଦେଖୁଛନ୍ତି ପାଖରେ ଏବଂ ସେମାନେ ତାଙ୍କୁ ପ୍ରତ୍ୟାଖ୍ୟାନ କରୁଛନ୍ତି।
ଯେଉଁ ଆକାରରେ ସିଏ ଆସିକି ଯେଉଁ ପ୍ରଚାର କରୁଛି, ବହୁତ କିଛି ଇଫେକ୍ଟ ପଡ଼ିବ, ଯେଉଁଟାକି ତାଙ୍କର ଯେତେ ଭୋଟ ପାଇବାର କଥା ସେ ପାଇବନି, ଯେଉଁଟାକି ସେ ଆମର ଫେଭରଟା ଆମ କଂଗ୍ରେସ ଆଡ଼େ ଆସିବ।
ସୁନ୍ଦରଗଡ଼ ବିଜେପିରେ ଗୋଷ୍ଠୀ କନ୍ଦଳ ସହ ମାମଲା ରୁଜୁ ପରେ ଜୁଏଲ ଓରାମଙ୍କ ପତିଆରା କମିଥିବା ରାଜନୈତିକ ସମୀକ୍ଷକ କହିଛନ୍ତି। ଏହାସହ ବିଜେପି ସରକାର ପୂର୍ବ ପ୍ରତିଶ୍ରୁତି ରଖିବାରେ ବିଫଳ ହୋଇଥିବାରୁ ଲୋକେ ଗ୍ରହଣ କରୁନଥିବା ସିପିଆଇଏମ୍ କହିଛି।
ଭାରତୀୟ ଜନତା ପାର୍ଟିକୁ ଲୋକ ଜାଣିଛନ୍ତି ଭଲ ଭାବରେ। ଏ ହେଉଛି କର୍ପୋରେଟ୍ ପୁଞ୍ଜିପତିମାନଙ୍କର ଏ ଦଳ। କର୍ପୋରେଟ୍ ସପକ୍ଷବାଦୀ ନୀତି ନେଉଛନ୍ତି। ସାଧାରଣ ଲୋକଙ୍କର କୌଣସି ସେଥିରେ କୌଣସି ହିତରେ କୌଣସି ତାଙ୍କର ନାହିଁ, ଏଜେଣ୍ଡା ନାହିଁ। ତେଣୁ ପଞ୍ଚାୟତ ନିର୍ବାଚନରେ ସମ୍ପୂର୍ଣ୍ଣ ଭାବରେ ଭାରତୀୟ ଜନତା ପାର୍ଟିକୁ, ବିଜେପିକୁ ଲୋକମାନେ ପ୍ରତ୍ୟାଖ୍ୟାତ କରିବେ।
ନିଜ ଦଳର ଯୁବନେତ୍ରୀଙ୍କୁ ଦୁର୍ବ୍ୟବହାର ନେଇ ମାମଲା ହେଲା। ଗିରଫଦାରୀ ଭୟରେ 17 ଦିନ ଗାୟବ ରହିଲେ। ଆଗୁଆ ଜାମିନ ମିଳିବା ପରେ ପ୍ରଚାରକୁ ଆସିଲେ ଜୁଏଲ। ହେଲେ ବିଭିନ୍ନ ସ୍ଥାନରେ ଜୁଏଲଙ୍କୁ ବିରୋଧ କରୁଛନ୍ତି ସ୍ଥାନୀୟ ଲୋକେ, ଯାହା ଜୁଏଲଙ୍କ ଗ୍ରହଣୀୟତା ଉପରେ ପ୍ରଶ୍ନବାଚୀ ଲଗାଉଛି। ରାଉରକେଲାରୁ କ୍ୟାମେରା ପର୍ସନ ଶଙ୍କର ରାଉଙ୍କ ସହ ଅବନୀରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।